ଲଭ୍ ଜିହାଦର ପରିଣତି। ଛାତ୍ରୀଙ୍କ ଭାଇରାଲ ଅଡ଼ିଓରୁ ଧରା ହେଲା ଅପରାଧୀ। ଛାତ୍ରୀଙ୍କୁ ଧର୍ମ ପରିବର୍ତ୍ତନ କରାଇବା ପଡ଼ିଲା ମହଙ୍ଗା। ଅପହୃତ ଯୁବତୀ ସହ ଅପରାଧୀ ଗିରଫ। ଏଭଳି ଅମାନୁଷିକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଜନୈକ ଯୁବତୀ ଲଭ୍ ଜିହାଦର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଜୀବନ ବିପଦରେ ଥିବା ଅପହୃତା ଯୁବତୀ ଅପହରଣକାରୀଙ୍କ କବଳରୁ ଉଦ୍ଧାର ପାଇଁ ନିଜ ମାଆକୁ ଫୋନ୍ ଯୋଗେ ଆକୁଳ ନିବେଦନ କରିଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହ ବିଭିନ୍ନ ସଂଗଠନ ହିନ୍ଦୁ ପରିଷଦ ଆନ୍ଦୋଳନର ଡାକରା ମଧ୍ୟ ଦେଇଥିଲେ।
ଆମେ ଆଜି ଥାନା ଅଧିକାରୀଙ୍କୁ ଭେଟିବୁ ଏବଂ ଏତଲା ଦେଇ ସାରିଲା ପରେ ଆଗାମୀ ଦିନରେ ଏସ୍ପି ମହୋଦୟଙ୍କୁ ଭେଟିବୁ। ଯଦି ଆମମାନଙ୍କର କଥା ଜିଲ୍ଲା ପୋଲିସ ନ ଶୁଣେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ।
ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପୋଲିସ ମାମଲାଟିକୁ ଅଧିକ ଗମ୍ଭୀରତାର ସହ ଗ୍ରହଣ କରି ଯଥାଶୀଘ୍ର ଅପହୃତାଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତତ୍ପର ହୋଇପଡ଼ିଥିଲା। ତେବେ ସୂଚନା ଥାଉକି, ଧର୍ମଶାଳା ଥାନା ଅନ୍ତର୍ଗତ ଚହଟା ଗ୍ରାମର ଜନୈକା ଯୁବତୀଙ୍କ ସହିତ ପଡ଼ୋଶୀ ଚୋରମହା ଗ୍ରାମର ଭିନ୍ନ ସମ୍ପ୍ରଦାୟର ଜଣେ ଯୁବକ ଅବଦୁଲ ସେହମଦ ଖାଁ ଓରଫ ବବି ପ୍ରଥମେ ବନ୍ଧୁତା ସ୍ଥାପନ କରି ଗତ 5 ତାରିଖ ଦିନ ସମ୍ପୃକ୍ତା ଯୁବତୀ ନିଜର ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇଥିବା ବେଳେ ଅପହରଣ କରିନେଇଥିଲା ଦୁର୍ବୃତ୍ତ। ଏମିତିକି ପୋଲିସରେ ଜଣାଇଲେ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାର ଭୟ ପ୍ରଦର୍ଶନ କରି ମାଡ଼ ମାରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ତାଙ୍କ ସହିତ କୋର୍ଟ ସହ ମୁସଲମାନ ରୀତିନୀତିରେ ବଳପୂର୍ବକ ବିବାହ କରିବାକୁ ଉଦ୍ୟମ ମଧ୍ୟ କରୁଥିଲା। ଅନ୍ୟପଟେ ତାଙ୍କ ଉପରେ ଗୁଣି ଗାରେଡ଼ି ପ୍ରୟୋଗ କରି ମାନସିକ ଶୋଷଣ କରୁଥିବା କଥା ଝିଅଠାରୁ ଫୋନ୍ ଯୋଗେ ଜାଣିବା ପରେ ତାଙ୍କ ପିତା ଥାନାରେ ଏତଲା ଦେଇଥିଲେ। ଆଉ ପରେ ପରେ ମୁଖ୍ୟ ଅଭିଯୁକ୍ତ ବବିର ପିତା ଅବଦୁଲ ହମିଦ ଖାଁକୁ ଗତ 15 ତାରିଖରେ ଧର୍ମଶାଳା ପୋଲିସ ଗିରଫ କରି ଚଣ୍ଡିଖୋଲ କୋର୍ଟକୁ ଚାଲାଣ ମଧ୍ୟ କରିଥିଲେ। ତେବେ ଅଭିଯୋଗ ଆଧାରରେ ଧର୍ମଶାଳା ପୋଲିସ ତତ୍ପରତା ପ୍ରକାଶ କରି ଅପହୃତା ଯୁବତୀଙ୍କୁ ଉଦ୍ଧାର ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲା। ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପୋଲିସ ଗତକାଲି ଦିନତମାମ ଅପରାଧୀକୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଗତକାଲି ସନ୍ଧ୍ୟାରେ କଟକ ଜଗତପୁରରୁ ଅପହୃତ ଯୁବତୀ ସହ ଅପରାଧୀକୁ କାବୁ କରିଥିଲେ ଧର୍ମଶାଳାର ଥାନାଧିକାରୀ। ତେବେ ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଦିନେ ନା ଦିନେ ଧରାପଡ଼େ ଆଇନର ଜାଲରେ। ଆଉ ଯାହା ଆଜି ପ୍ରମାଣ କରିଛି ଧର୍ମଶାଳା ପୋଲିସ। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।